କହିଲା ଘରୁ ଟାଣିକି ମୋତେ କାଢ଼ିଦେଲା, କହିଲା ତୁ ବାହାରି ଯା। ତାପରେ କହିଲା ତୁ ବିଷ ଖାଇକିରି ମରୁନୁ ନା, ତୁ ଦୌଡ଼ି ଦଉନୁ ନା, ତୁଟା ବେଶିଆ। ବୋଉ ଦୁଇଟା ବଡ଼ ହଇରାଣ କରୁଛନ୍ତି, ଖାଇବା ପିଇବା ବୁଝୁନାହାନ୍ତି, ଦଉନାହାନ୍ତି। ଏଇଠି କେତେ ଦିନ ହେଲା, ମାସେ ହେଲା ମୋତେ ରୋଷେଇ କରତେ ଦେଉନାହାନ୍ତି। ପଇସା ନେଇଥିଲେ ଧାର, ମାଗିନି ସାନ ପୁଅ, ସେ ମାରଧର କରିକି 500 ଟଙ୍କା ଦେଲା, ଆଉ 500 ଦେଇନି।
ଜଣେ ମା ପୁଅଟିଏ ପାଇଁ କେତେ ଦିଅଁ ଦେବତାକୁ ମାନସିକ କରି କେତେ ବ୍ରତ ଉପବାସ କରିଥାଏ, କାହିଁକି ନା ପୁଅଟିଏ ହେଲେ କାଳେ ବୃଦ୍ଧ ବୟସରେ ସେ ସାହାରା ପାଲଟିବ। ହେଲେ ଆଜିର ସ୍ୱାର୍ଥପର ସମାଜରେ ପୁଅଟିଏ ସାହାରା ହେବା ତ ଦୂରର କଥା, ଭଲରେ ଗଣ୍ଡେ ଖାଇବାକୁ ନ ଦେଇ ଜନ୍ମ କଲା ମାକୁ ନିଜ ଘରୁ ତଡ଼ି ଦେଉଛନ୍ତି। ସେହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ଚହଳିମା ଗ୍ରାମରେ, ଯାହାକି ଏହି ଗ୍ରାମର ସ୍ୱର୍ଗତ ଭାଗୀରଥୀ ସାହୁଙ୍କ ସ୍ତ୍ରୀ ମାଳତୀ ସାହୁଙ୍କୁ ତାଙ୍କର ଦୁଇ ପୁଅ ବୋହୂ ଖାଇବାକୁ ନ ଦେଇ ଘରୁ ତଡ଼ି ଦେଇଥିବା ସେ ସୋର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ବୃଦ୍ଧା ମାଳତୀଙ୍କର ଦୁଇ ପୁଅ ହେଉଛନ୍ତି ରବୀନ୍ଦ୍ର ଓ ରାଜେନ୍ଦ୍ର। ସେମାନଙ୍କ ଉପରେ ମା ଆଶା ରଖିଥିଲେ ଯେ ମାଙ୍କର ବୃଦ୍ଧା ଅବସ୍ଥାରେ ଦୁଇ ପୁଅ ସାହାରା ହେବେ, କିନ୍ତୁ ତାଙ୍କର ପୁଅ ବୋହୂ ତାଙ୍କୁ ଖାଇବାକୁ ଦିଅନ୍ତି ନାହିଁ। ହେଲେ ମାଳତୀ ପାଉଥିବା ସରକାରୀ ଭତ୍ତା ଟଙ୍କାକୁ ତାଙ୍କ ସାନ ପୁଅ ଧାର ଆକାରରେ ନେଇଥିବା ବେଳେ ମାଳତୀ ପୁଅକୁ ସେହି ଟଙ୍କା ମାଗିବାରୁ ସେ ଗାଳିଗୁଲଜ କରିବା ସହ ମା ମାଳତୀକୁ ଚୁଲିରେ ରୋଷେଇ କରିବାକୁ ମଧ୍ୟ ଦେଉନଥିବା ବୃଦ୍ଧା ମା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ଶେଷରେ ବୃଦ୍ଧା ମାଙ୍କୁ ଘରୁ ତଡ଼ି ଦେବାରୁ ବୃଦ୍ଧା ମା ଜଣକ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ବୃଦ୍ଧା ମା ଜଣକୁ ପୁଲିସ କି ନ୍ୟାୟ ଦେଉଛି।
ମୋତେ ବଡ଼ ହଇରାଣ ପୁଅ ବୋହୂ କରୁଛନ୍ତି। ପୁଅ ବି ଘର କେତେବେଳେ ରହୁଛନ୍ତି, କେତେବେଳେ ବାହାରେ ରହୁଛନ୍ତି। ବୋହୂ ଦୁଇଟା ବଡ଼ ହଇରାଣ କରୁଛନ୍ତି, ଖାଇବା ପିଇବା ତ ବୁଝୁନାହାନ୍ତି, ଦେଉନାହାନ୍ତି। ଆଉ ନ ଦେବା ହେତୁ ମୁଁ ଉପାସ ରହିକି ଘରେ କଣ୍ଟ୍ରୋଲ ଚାଉଳ ବାପ ଦ୍ୱାରକୁ ପଳେଇ ଯାଏ, ସେଠୁ ପଳେଇ ଆସେ, ମାସେ 2 ମାସ ରହିକି ଝିଅ ଦ୍ୱାରକୁ କେତେବେଳେ ପଳେଇ ଯାଏ। ଆଉ ଯେମିତି ଆସିକି ଏଠି କଣ୍ଟ୍ରୋଲ ଚାଉଳ ଉଠେଇକିରି ମୋର ରୋଷେଇ କରିକି ଗଣ୍ଡେ ଖାଉଥିଲି। ଏଇଠି କେତେ ଦିନ ହେଲା, ମାସେ ହେଲା ମୋତେ ରୋଷେଇ କରତେ ଦେଉନାହାନ୍ତି। ପଇସା ନେଇଥିଲେ ଧାର, ମାଗିନି ସାନ ପୁଅ, ସେ ମାରଧର କରିକି 500 ଟଙ୍କା ଦେଲା, ଆଉ 500 ଦେଇନି। ସେ 500 ଟଙ୍କା ନେଇକି ସେଇଦିନ ଗଣ୍ଡଗୋଳ ଜୋର କଲା, ପିଟା ତଡ଼ା କଲା। କିନ୍ତୁ ମୋ ଉପରେ ପିଟି ନାହିଁ, କିନ୍ତୁ ବାହିରେ ସବୁ ପିଟା ତଡ଼ା କଲା, କୋଦାଳର ଠେଙ୍ଗାର ପିଟା ତଡ଼ା କଲା। କରିକି କହିଲା ଘରୁ ଟାଣିକି ମୋତେ କାଢ଼ିଦେଲା, କହିଲା ତୁ ବାହାରି ଯା। ତାପରେ କହିଲା ତୁ ବିଷ ଖାଇକିରି ମରୁନୁ ନା, ତୁ ଦୌଡ଼ି ଦଉନୁ ନା, ତୁଟା ବେଶିଆ, ତୁଟା ଖାନିକି ବୃତ୍ତି କରିକି ଚଳୁଛୁ, ଇଏ କରୁଛୁ, ମାନେ ଅତି ଅପନ୍ତରା କଥା କହିଲା। କହିଲା ଯେମିତି ମୁଁ ସେଇଠି ସେ ବତା ଧରିକି ଠିଆ ହେଇଛି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରୁ ଆସିକି ସେଇଦିନ ଥାନାରେ ଆସିକି ଦେନି, ଏଫଆଇଆର୍ ଦେନି। 7 ଦିନ ପରେ ଆଜି ଥାନାକୁ ମୁଁ ଆସିଥିଲି। ଆଉ ପୁଅ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।